ଆଜିର ଭିଡ଼ିଓ ଏଇଠୁ ଆରମ୍ଭ କରିବା। ବର୍ତ୍ତମାନ ସ୍କୁଲକୁ ଆସିଛି, ପିଲାମାନଙ୍କୁ ସମସ୍ତଙ୍କୁ ସ୍କୁଲରେ ଛାଡ଼ିଦେଲି। ଛାଡ଼ିଦେଲା ପରେ ଆଜି ତାଙ୍କର ଡ୍ରଇଂ ଅଛି ପରୀକ୍ଷା, ଡ୍ରଇଂ ପରୀକ୍ଷା। ଆଜି କ'ଣ କ'ଣ କରୁଛନ୍ତି ଆମେ ଦେଖିବା। ଆଉ ସବୁଠୁ ବହୁତ ବଢ଼ିଆ କଥା ହେଲା, ସ୍କୁଲ ରୋଡ଼ଟା କାମ ହେଇଯାଇଛି। ଦେଖନ୍ତୁ, ରୋଡ଼ଟା ଟିକେ ଆବୁଡ଼ା ଖାବୁଡ଼ା ଥିଲା, ବଢ଼ିଆ କାମ ହେଇଯାଇଛି। ପିଚୁ ଏଇଠି, ପିଚୁ ମେସିନ୍ ବି ଅଛି ସେଇଠି। ଏଇଟା ହେଲା ଆମର ସ୍କୁଲ ଅଟୋ ହେଲା, ମୁଁ ନେଇକି ଆସିଛି। ଏଇଟା ଆମର ସବୁଠୁ ମେନ୍ ସମାଜ ସେବା ବି ଏଇଥିରେ କରାଯାଏ ଏ ଅଟୋରେ। ମୁଁ ବହୁତ ଲୋକଙ୍କୁ ବୋହିକି ନେଇକରି ମେଡ଼ିକାଲରେ ପହଞ୍ଚେଇଛି ଫ୍ରିରେ। ଏ ଅଟୋରେ ମୋର ସମାଜ ସେବା ବି କରାଯାଇଛି ବହୁତ ଲୋକଙ୍କୁ। ଦଶ ଯେବେଠୁ ବି ଆସିଲାଣି, ସବୁବେଳେ ଲୋକଙ୍କ କାମରେ ହିଁ ଲାଗିଥାଏ। ଏଥିରେ ପିଲାମାନଙ୍କୁ ବି ସ୍କୁଲ ନିଆଯାଏ। ଆମେ ଯୁଆଡ଼େ ଯାଉ, ବୁଲାବୁଲି କରିବାକୁ ବି ଯାଉ, ମୁଁ ତାକୁ ନେଇକି ସକାଳୁ, ବହୁତ ଦିନ ଥୁଆ ହେଇଥିଲା, ଚାଲି ନଥିଲା, ମୁଁ ତାକୁ ନେଇକି ସକାଳୁ ଆସିଥିଲି। ଟିକେ ଚଲେଇକି ତା ବ୍ୟାଟେରୀ ଫ୍ୟାଟେରୀ ରିଚାର୍ଜ କରାହେବ, ରେଡ଼ି। ପିଲାମାନଙ୍କ ସ୍କୁଲ ପାଖରେ ବର୍ତ୍ତମାନ ମୁଁ ଅଛି। ପିଲାମାନେ ଖେଳୁଛନ୍ତି ଏ ଫିଲ୍ଡରେ ହେଲା। ମୋତେ ଦେଖି ବି ସାରିଲେଣି କେତେ ଜଣ ଖଣ୍ଡେ, ମୋତେ କେତେ ଜଣ ଖଣ୍ଡେ ଦେଖି ସାରିଲେଣି, କ'ଣ କ'ଣ ସବୁ କହୁଛନ୍ତି ହେଲା। ଯିବା ଦେଖିବା କ'ଣ କ'ଣ ଡ୍ରଇଂରେ ସବୁ କରିଛନ୍ତି। ଚାଲନ୍ତୁ, ମୁଁ ନେଇକି ଯାଉଛି। ଆଉ ଯୁଆଡ଼େ ଯୁଆଡ଼େ ଯିବି ଆଜି ସମସ୍ତଙ୍କୁ ଦେଖେଇବି। ରୋଡ଼ଟା କିନ୍ତୁ ବହୁତ ବଢ଼ିଆ କାମ ହେଇଯାଇଛି, ମସ୍ତ ଲାଗୁଛି। ପିଲାମାନେ ସବୁ ସ୍କୁଲରେ ଖାଇବା ପିଇବା ବୋଧେ ହେଇଗଲାଣି। ପାଗଟା ବି ଟିକେ ବହୁତ ମେଘୁଆ ଅଛି, ଟିକେ ଟିକେ ବର୍ଷା ବି ହେଇଯାଇଛି ହେଲା। ସକାଳୁ ସକାଳୁ ଟିକେ ଟିକେ ବର୍ଷା ବି ହେଇଯାଇଛି। ପାଗର ରାସ୍ତା ବି ଟିକେ ଟିକେ ଓଦା ହେଇଛି। ତଥାପି କାମ ବୋଧେ ହେଉଥିଲା ରାତିରେ। ସେଇଠି ମେସିନ୍ ଥୁଆ ହେଇଛି, ରୋଡ଼ କାମ ଯେଉଁ ହୁଏ ମେସିନ୍, ସେଇଟା ବି ଥୁଆ ହେଇଛି। ଆମେ ଯିବା ସ୍କୁଲ ଭିତରକୁ, ଦେଖିବା ପିଲାମାନେ କରୁଛନ୍ତି କ'ଣ। ସ୍କୁଲ ଛୁଟି ହେଲା, ସମସ୍ତଙ୍କୁ କହିଦିଅ, ସମସ୍ତଙ୍କୁ ନମସ୍କାର କରିଦିଅ। ଆଜି ତମର କ'ଣ କ'ଣ ଥିଲା? ଚିତ୍ରାଙ୍କନ। ଚିତ୍ର ଆଙ୍କିଲ ତ? ଆଜି ତୋର କ'ଣ ଥିଲା ଆଜି?
ଆଜି
କ'ଣ ଥିଲା?
ଚିତ୍ର।
ଚିତ୍ର କଲୁ? କ'ଣ କ'ଣ ଚିତ୍ର ପଡ଼ିଥିଲା?
ଚିତ୍ର?
ହଁ।
ପଡ଼ିଥିଲା।
ତୋର କ'ଣ ଥିଲା ଆଜି?
ଚିତ୍ର।
କ'ଣ ଚିତ୍ର ଆଜି ପଡ଼ିଥିଲା?
ଠେକୁଆ ପଡ଼ିଥିଲା, ଘର କରିବାକୁ ପଡ଼ିଥିଲା, ଆଉ ବତକ ପଡ଼ିଥିଲା କରିବାକୁ, ହଂସ ପଡ଼ିଥିଲା, ହଂସ।
ଠେକୁଆ, ବତକ, ହଂସ ଏଗୁଡ଼ା ସବୁ ପଡ଼ିଥିଲା। ସମସ୍ତେ କରିଛ ନା କରିନ? ତୋର କ'ଣ ପଡ଼ିଥିଲା? କ'ଣ ଚିତ୍ରାଙ୍କନରେ କ'ଣ ପଡ଼ିଥିଲା? ଚିତ୍ରରେ କ'ଣ ପଡ଼ିଥିଲା?
ପଡ଼ିଥିଲା ଗୋଟେ ଚଢ଼େଇ ରଙ୍ଗ ଦେବ ଓ ମାଛ ଚିତ୍ର।
କରିଦେଲୁ ସବୁ ନା ଛାଡ଼ିଛୁ? ସବୁ କରିଦେଇଛୁ ନା ଛାଡ଼ିଛୁ? ଆଉ ସାଇକେଲ କେଉଁଠୁ ଆଣିଲୁ?
ସାଇକେଲ ଘରେ ସାଇକେଲ ଦୋକାନ।
ଏଇ ସେଠୁ ଯାଇ ଆଣିଲୁ ତାଙ୍କ ଘରୁ? ଏବେ ସାଇକେଲ ନେଇଯିବୁ? ଅରେ ଚାଲ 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 ଯିବା, ଚାଲ। ସ୍କୁଲ ଛୁଟି ହେଇଗଲା, ଚାଲ ଯିବା। ମଙ୍ଗୁ ଭାଇ, ମଙ୍ଗୁ ନନା ଝିଅ ଯାଉଛି ଆଗରେ। ହଁ, ତୋ ନାଁ କ'ଣ କହିଦେ। ତୋ ନାଁ ରାଜା। ତୋ ନାଁ କ'ଣ? ତୋ ନାଁ ବର୍ଷା। ଆଉ ମରାମରି ହବନି କାହା ସାଙ୍ଗେ, ଚାଲ। ସମୁଦ୍ର ମରାମରି ହଉଛନ୍ତି, ଅଟୋରେ ଯିବ? ହଉ ଚାଲ। ହେଲେ ପିଲାମାନଙ୍କର ସବୁ ସ୍କୁଲ ଛୁଟି ହେଇଗଲାଣି। ଆଜି ଡ୍ରଇଂ ଥିଲା ହେଲା, ନେଇକି ଯିବା। ଆଉ ଧୀରେ ଧୀରେ ଚାଲ, ଧୀରେ ଧୀରେ ବାଁ ପଟେ ଚାଲ। ସବୁ ସବୁ ଦୌଡ଼ୁଛନ୍ତି ଆଡ଼େ ସାଡ଼େ। ଆମ ଗାଡ଼ି ଥୁଆ ହେଇଛି, ଗାଡ଼ିରେ କିଛି ପିଲାମାନଙ୍କୁ ପୁରେଇ ନେଇ ପଳେଇବା। ଆଉ ପ୍ରଥମ ଥର ବର୍ଷା ହେଲା ଆମ ହାଇକୋର୍ଟରେ। ଅବସ୍ଥା ଦେଖ, ତ୍ରିଲୋଚନ ଭାଇ କେମିତି ଚାଲି ଚାଲି ଯାଉଛନ୍ତି।
ଆରେ ଭାଇନା, ଓଦା ହେଇଯିବ, ଇଆଡ଼େ ପଳେଇ ଆସ। ଭାଇନା ଆମର ଓଦା ହେଇକିରି ଯାଉଛନ୍ତି, ଆଉ କ'ଣ କରିବା? ସବୁ ଲୋକମାନେ ଯିଏ ଯୁଆଡ଼େ ରାସ୍ତାରେ ଚାଲୁଥିଲେ, କିଏ କୁଆଡ଼େ ସେଇ ଦୋକାନ ପାଖରେ, କିଏ କୋଉଠି ସବୁ ଛିଡ଼ା ହେଇଗଲେ। ଆଉ କେହି ଫାଙ୍କା ନାହାନ୍ତି, ସବୁ କିଏ କୁଆଡ଼େ ଛିଡ଼ା ହେଇଯାଇଛନ୍ତି। ହାଇକୋର୍ଟରେ ପତାକାଟା ପୁରା ଫରଫର ଉଡ଼ୁଛି। ମାନେ ସେଠି ନୂଆ ବିଲ୍ଡିଂଟା ଠିକରେ ଦେଖାଯାଉନି। ରାସ୍ତା ସାଙ୍ଗେ ସାଙ୍ଗେ ପୁରା ଫାଙ୍କା ହେଇଗଲା। ଯିଏ ଯୁଆଡ଼େ ସବୁ ଚାଲୁଥିଲେ, ସବୁ କିଏ କୁଆଡ଼େ ଦୌଡ଼ି ଯାଇ ସବୁ ଛିଡ଼ା ହେଇଗଲେ। ମୁଁ ଏଇଠି ଛିଡ଼ା ହେଇକି ରହିଛି। ଆଉ ଭାବିଲି ଗୋଟେ କ୍ଲିପ୍ କରିଦେବା, ସମସ୍ତଙ୍କୁ ଦେଖେଇବା। ଚା ଦୋକାନ ପାଖରେ ଅଛି। ଆଉ ସମସ୍ତେ ଯାଉଛନ୍ତି ଫାଇଲ୍ ଫାଇଲ୍ ଥୋଇକି ମୁଣ୍ଡରେ, କିଏ କୁଆଡ଼େ ସବୁ ଯାଉଛନ୍ତି। ବର୍ଷା ଆରମ୍ଭ ହେଇଯାଇଛି ହେଲା। ବର୍ଷା ଟିକେ ଟିକେ ହେଉଛି, ଟୁପୁରୁ ଟୁପୁରୁ ଲଗେଇକି ରଖିଛି ବର୍ଷା ହେଲା। ବର୍ଷା ହେଇ ପୁରା ପାଗ ପୁରା ଧୂଆଁଳିଆ ହେଇଯାଇଛି। ପିଲାମାନେ କ'ଣ କରିଛନ୍ତି ଯାଇକି, କ'ଣ ସେଠି ଗଛ ପାଖରେ ଘର କରିଛନ୍ତି, ଯିବା ଦେଖିବା ସମସ୍ତେ। ଆଉ ଦେଖନ୍ତୁ, ମୁଁ ଦେଖାଉଛି, ବର୍ଷାରେ ଦେଖାଯାଉଛି କନିଆରୀ ଗଛ। ଏଇଠି ଦୁଇଟା କୁକୁଡ଼ା ବୁଲୁଛନ୍ତି ଗୁହାଳ ପାଖରେ। ଗୁହାଳ ପାଖରେ ଦୁଇ ଜଣ ଯାକ ବୁଲୁଛନ୍ତି। କୁନି ଫୁନି ସବୁ ଆସିଗଲେଣି, ବନ୍ଧା ହେଇଗଲେଣି। ଆଉ ଏଇଠି ଗୋଟେ ଆମର ଛୋଟ କୁକୁଡ଼ା ଫାର୍ମ ଅଛି। ଛୋଟ ଛୋଟ ଛୁଆ ସବୁ ଅଛନ୍ତି, ତା ଭିତରେ ଭର୍ତ୍ତି ହେଇଛନ୍ତି ସବୁ। ସବୁ ଦେଶୀ। ସେଠି ସବୁ ପିଲାମାନେ ଘର ଗୋଟେ ତିଆରି କରୁଛନ୍ତି। କ'ଣ ଘର ତିଆରି କରୁଛନ୍ତି, କ'ଣ କରୁଛନ୍ତି, ଯାଇ ଦେଖିବା ଚାଲନ୍ତୁ। ଛେଳି ଛୁଆ ବି ଗୋଟେ ଏଠି ବୁଲୁଛି ତଳେ। ଛେଳି ଛୁଆ ପାଖରେ ବି ଗୋଟେ କୁକୁଡ଼ା ଅଛି। ଯାଇ ଦେଖିବା କ'ଣ ଘର ତିଆରି କରୁଛନ୍ତି, ଦେଖିବା, ସମସ୍ତଙ୍କୁ ଦେଖିବା। ପିଲାମାନେ ସବୁ ଛୋଟବେଳେ ବିଭିନ୍ନ ପ୍ରକାର ଜିନିଷ ସବୁ କରନ୍ତି। ଦେଖନ୍ତୁ, କନିଆରୀ ଗଛରେ କେମିତି ବର୍ଷା ପାଣି ପଡ଼ିକି ପୁରା ସତେଜ, ପୁରା ତାଜା ହେଇକି ରହିଛି, ପୁରା ସଲିଡ଼ ଲାଗୁଛି, ପୁରା ମସ୍ତ ଲାଗୁଛି। ବର୍ଷା ବି ଟିକେ ଟିକେ ପଡ଼ୁଛି। ଏମାନେ ସମସ୍ତେ ମିଶିକି କ'ଣ ଗୋଟେ ଘର ବନେଇଛନ୍ତି, ଚାଲନ୍ତୁ ଦେଖିବା ସମସ୍ତେ ହେଲା। କେତେ ଜଣ ମିଶିକି ଗୋଟେ ଘର ବନେଇଛନ୍ତି ହେଲା। ଘରଟା କେଉଁଠି ବନେଇଛନ୍ତି ମୁଁ ଦେଖାଉଛି। ଏଇଟା ହେଲା ଆମ୍ବ ବଗିଚାର ଆମ୍ବ ଗଛ ହେଲା। ଆମ୍ବ ଡାଳଟା ଏମିତି ଭାଙ୍ଗିକି ପଡ଼ିଛି। ଏ ଆମ୍ବ ଡାଳର ଶେଷ ମୁଣ୍ଡରେ ଏମାନେ ସମସ୍ତେ ମିଶିକି ଗୋଟେ କ'ଣ ଘର ବନେଇଛନ୍ତି। ଏଠି ଘର ଏଇଟା କୋଉଥିରେ କୋଉଥିରେ ଘର ଏଇ ସବୁ? ହୁଁ, ଘର ଏଇଭଳିଆ ଘର କରିଛ?
ପାଲ ପକେଇକି।
ପାଲ ପକେଇଛ, ଜରି ପାଲ। ତମେ ଦୁଇ ଜଣ ବି ଏଠି ଅଛ ଏଇ କାମରେ?
ନା ନା, ବୁଲିବାକୁ ଆଇଛନ୍ତି।
ବୁଲିବାକୁ ଆଇଛନ୍ତି, ତମ ଘରକୁ ଦେଖିବାକୁ ଆଇଛନ୍ତି। ଏଠି ବର୍ଷା ହେଲେ ତମେ ରହିପାରିବ? ହୁଁ, ଭାରି ରହିଲା ବାଲା।
ରହିଯାଇଛି।
ହୁଁ, ବର୍ଷା ଯେତେବେଳେ ଜୋର ହବ, ତମ ପାଣି ପଶି ଓଦା ହେଇଯିବ, ରହିବ ଏଠି କୁଆଡ଼େ?
ଗୋଟେ ଇଏ ଦେ ବାଡ଼ି।
ଏବେ କ'ଣ ସବୁ ରିପେୟାରିଂ ହେଉଛି ତାର। ଝଟା ଗଛ ଲଗଉଛ? ଝଟା ଗଛ ଲଗେଇ ଘର କରୁଛନ୍ତି ଏ ଦୁଇ ଜଣ।
ଆଣୁଛି।
ଆଉ ଜଣେ ଆଣୁଛି। ଏ ଦୁଇ ଜଣ ଦେଖିବାକୁ ଆସିଛନ୍ତି ନାଇଁ କି? ତମର ଆଜି ପରୀକ୍ଷା ଶେଷ ହେଇଗଲା ନା ଆଉ ଅଛି?
କାଲି ଇଂଲିଶ ଅଛି।
କାଲି କ'ଣ?
ଇଂଲିଶ।
ଇଂଲିଶ ପରୀକ୍ଷା ଅଛି। ଏଇ କାମରେ ସବୁ ଲାଗିଛନ୍ତି ହେଲା। ଆଉ କ'ଣ କହିବା? ବର୍ଷା ବି ଟିକେ ଟିକେ ହେଉଛି ହେଲା। ସେଟା କି ଝଟା? ସେଟା କି ଝଟା? ଖେଳିବା ପାଇଁ ଏଇ ଝଟା ପୋତା ହବ। ଏ ମରାମରି ହେବନି କି ଝଗଡ଼ା ଲାଗିବନି। ଯିଏ ଝଗଡ଼ା ଲାଗିବ ମାନେ ସିଧା ସମସ୍ତଙ୍କୁ ଘରକୁ ବିଦା କରାହବ। ହଁ, ବର୍ଷା ହେଇକିରି ଘଷି ସବୁ ଓଦା ହେଇଗଲାଣି। ଆଉ କିଛି କିଛି ଘଷି ବି ମାନେ ପାଲରେ ଘୋଡ଼ିଆ ହେଇଯାଇଛି। ଏଠି ସବୁ କିଛି ଘଷି ଥିଲା, ଓଦା ହେଇଯାଇଛି, ଆଉ କିଛି ଘଷି ପାଲରେ ଘୋଡ଼ା ହେଇଯାଇଛି। ଘଷି ବିଷୟରେ ତ ସମସ୍ତେ ଜାଣିନଥିବେ, ଯେଉଁମାନେ ଗାଁ ଗାଉଁଲି ଲୋକ ସେମାନେ ଜାଣିଥିବେ, ସହରୀ ଲୋକ ଘଷି ବିଷୟରେ ଜାଣିନଥିବେ। ଆଉ ଯାହା ଦରକାର ହେବ ନିହାତି କହିବେ। ଆଉ ବଢ଼ିଆ ଘଷି ଅଛି, ଯୋଗେଇଦେବା। କାହାର ଦରକାର ହଉ ନ ହଉ, ନିରଞ୍ଜନ ଭାଇ ଯଦି ଦେଖୁଥିବ ତାଙ୍କର ଦରକାର। ଏଠି ସବୁ ଗଛ ଗୁଡ଼ାକ ବଢ଼ିଆ ସେ କଅଁଳି ଗଲାଣି, ମାନେ ବେଗୁନିଆ ଗଛ ଗୁଡ଼ା ସବୁ, ଯେଉଁ କଲରା ବାଡ଼ି ଯେଉଁ ହେଇଛି, କଲରା ଭାଡ଼ି ଯେଉଁ ହେଇଛି, କଲରା କିଆରିର ବାଡ଼ ସବୁ ଦେଖନ୍ତୁ, ମୁଁ ଦେଖାଉଛି କେମିତି ସବୁ କଅଁଳି ଗଲାଣି, ପୁରା ବଢ଼ିଆ ସେ କଅଁଳି ଗଲାଣି ପୁରା ଏକଦମ। ଆଗରୁ ଶୁଖି ଯାଇଥିଲା, ଏବେ ଚକାଚକ ହେଇକି ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି, ପୁରା ମସ୍ତ ହେଇଯାଇଛି। ଦେଖନ୍ତୁ ଏସବୁ ବାଡ଼ କେଡ଼େ ସୁନ୍ଦର ଭାବରେ କଅଁଳି ଯାଇଛି ସବୁ। ଏଠି ସବୁ ଜାଲି ଦିଆହେଇଛି, ଜାଲି ଦିଆହେଇଛି କାହିଁକି ନା ସବୁ ଗାଈ ଛେଳି ଏମାନେ ସବୁ ପଶି ଯାଉଛନ୍ତି, ପଶି ଯାଇକି ମକା କଲରା ଏଗୁଡ଼ା ସବୁ ମକା ତ ଖାଇଯାଉଛନ୍ତି, ଗଛପତ୍ର ମକାର ପତ୍ର ଫତ୍ର ସବୁ। ଆଉ ତାପରେ କ'ଣ କରୁଛନ୍ତି ନା କଲରା ଗଛ ଫଛ ଛିଣ୍ଡେଇ ଦେଉଛନ୍ତି। ଏମିତି ବିଲଟା ସେଇ ପର୍ଯ୍ୟନ୍ତ ଲମ୍ବିଛି ଲାଷ୍ଟ ପର୍ଯ୍ୟନ୍ତ। ଆଉ କ'ଣ କ'ଣ ତ ସବୁ ହେଉଥିଲା ମୁଁ ତ ସବୁ ଦେଖେଇଛି। ଏଗୁଡ଼ା ଗଛରେ ବେଗୁନିଆ ଗଛରେ ସବୁ ଫୁଲ ଫୁଟିଗଲାଣି। ବେଗୁନିଆ ଗଛ ଫୁଲ ବଢ଼ିଆ ଫୁଲ ହେଇଛି। ବେଗୁନିଆ ଦାନ୍ତ କାଠି ବି ହୁଏ, ଯେଉଁମାନେ ଗାଁରେ ଥିବେ ସେମାନେ ଜାଣିଥିବେ। ଏ ବେଗୁନିଆ ଗଛରେ ଦାନ୍ତ କାଠି ହୁଏ, ଦାନ୍ତ କାଠି ବଢ଼ିଆ ଲାଗେ ଦାନ୍ତ ଘଷିବାକୁ। ବେଗୁନିଆ ଗଛରେ ଫୁଲ ଫୁଟିକି ଫଳ ବି ଧରିଗଲାଣି। ଏଇଟା ସବୁ ବେଗୁନିଆ ବାଡ଼ରେ ହିଁ ହେଇଛି। ଏ ଗଛ ଆଜିକାଲି ଆଉ ମିଳୁନି, କାରଣ ବିରଳ ହେଇଗଲାଣି। ଆଗରୁ ସବୁ ଥିଲା। କ'ଣ ନେଉଛୁ ଏଗୁଡ଼ାକ? ବର୍ଷା ହେଲେ ସବୁ ଘରକୁ ପଳେଇବ ଜଲ୍ଦି ଜଲ୍ଦି। ଚାଲ ସବୁ ଘରକୁ ଯିବ, ବର୍ଷା ହେଲା ମାନେ ପଳେଇବ, ଏଠି ବେଶୀ ରହିବନି। ଏଠି ବର୍ଷା ଟିକେ ଟିକେ ପକେଇଲାଣି ହେଲା। ମୋ ବେଗୁନିଆ ବାଡ଼ ସବୁ ଦେଖନ୍ତୁ, ବାଡ଼ିରେ ସବୁ ହେଇଛି ହେଲା। ଏମିତି ଫିଲ୍ଡଟା ଏମିତି ଅଛି ଆଉ ପୁରା ଧୂଆଁଳିଆ ରହିଛି, ପୁରା ପାଗ ପୁରା ମେଘୁଆ ପାଗ ରହିଛି, ଟିକେ ଟିକେ ମେଘ ବି ପକଉଛି। ଯାହା ଯାହା ସବୁ ଥିଲା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଦେଲି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଯେଉଁମାନେ ଏ ପର୍ଯ୍ୟନ୍ତ ଦେଖୁଛନ୍ତି, ଆମର ଚ୍ୟାନେଲକୁ ବହୁତ ସାରା ଲୋକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ଏଇ ଚ୍ୟାନେଲର ଡେସ୍କ୍ରିପସନ୍ରେ ଦେଖିବେ ଆଉ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛି, ତାକୁ ମଧ୍ୟ ଯାଇ ଦେଖିପାରିବେ। ସରକାରଙ୍କର ଯେଉଁ ଛୋଟ ଛୋଟ ସବୁ ଯୋଜନା ବାହାରେ, ସେସବୁ ଯୋଜନା ଉପରେ ମୁଁ ଡେଲି ଛୋଟିଆ ଛୋଟିଆ ନ୍ୟୁଜ୍ ଗୋଟେ ଗୋଟେ କରିକିରି ପୋଷ୍ଟ କରେ। ସେ ଚ୍ୟାନେଲ୍ ଅଛି, ତାକୁ ମଧ୍ୟ ଯାଇ ଦେଖିପାରିବେ, ଡେସ୍କ୍ରିପସନ୍ରେ ଅଛି। ଫେସବୁକ୍ ଲିଙ୍କ୍ ଅଛି, ଫେସବୁକ୍ ID Gokuli Mania search କରିଦେଲେ ବାହାରିଯିବ ଫେସବୁକ୍ରେ, ନହେଲେ ନାହିଁ ଆ ଦେହରେ ବି ଲିଙ୍କ୍ ଅଛି, ତାକୁ ବି ଯାଇ ଦେଖିପାରିବେ। ଇନଷ୍ଟାଗ୍ରାମ ବି ID ଅଛି। ଆଉ ସବୁବେଳେ ଦେଖିବେ, ଆ ପୂର୍ବରୁ 2ଟା 3ଟା ଖଣ୍ଡେ ଭିଡ଼ିଓ ପ୍ରାୟ କରାହେଇଛି ଅନଲକ୍ ଲାଇଫ୍। ଅନଲକ୍ ଲାଇଫ୍ ବିଷୟରେ ମୁଁ ମୋର ନମ୍ବର ବି ସେଇଠି ସେୟାର କରିଛି। ଆପଣମାନେ ନିହାତି ଅନଲକ୍ ଲାଇଫ୍ କରନ୍ତୁ, ଆପଣଙ୍କୁ ମନି ଫ୍ରିଡ଼ମ୍ ଆଉ ଟାଇମ୍ ଫ୍ରିଡ଼ମ୍ ମିଳିବ, ଆଉ ଗୋଟେ ବହୁତ ବଢ଼ିଆ ଲାଇଫ୍ ଷ୍ଟାଇଲ୍ ଆପଣ ମେଣ୍ଟେନ୍ କରିପାରିବେ। ପ୍ରବଳ ମାତ୍ରାରେ ପଇସା ଅଛି ସେ ଅନଲକ୍ ଲାଇଫ୍ରେ। ଥରେ ଆସନ୍ତୁ, ଆପଣ ଅନଲକ୍ ଲାଇଫ୍ରେ ଯୋଡ଼ି ହେଇଯାଆନ୍ତୁ, ସାରା ଜୀବନ ଇନକମ୍ ନେଉଥାନ୍ତୁ। ସେ ଗୋଟେ ଏମିତି ସିଷ୍ଟମ୍ ଅଛି, ରୋବୋଟିକ୍ ସିଷ୍ଟମ୍ ମାଧ୍ୟମ, ମାନେ ରୋବୋଟିକ୍ ସଫ୍ଟୱେର୍ ମାଧ୍ୟମରେ ବା ରୋବୋଟିକ୍ ୱେବସାଇଟ୍ରେ ଚାଲିଛି। ଯଦି ଆପଣମାନେ ଏଇ ଅନଲକ୍ ଲାଇଫ୍ରେ ଯୋଡ଼ି ହେଇଯାଉଛନ୍ତି ଥରେ ମାତ୍ର ଆସିକି, ଲାଇଫ୍ ସାରା ଆପଣ ଇନକମ୍ ନେଇ ନେଇ ଯାଉଥିବେ। ଯଦି ଆକୁ ଜାଣିବାକୁ ଚାହୁଁଛନ୍ତି, ଆର ଗୋଟେ ଦୁଇଟା ଭିଡ଼ିଓ ପୂର୍ବରୁ ଯେଉଁ ଭିଡ଼ିଓ ଅଛି ସେ ଭିଡ଼ିଓକୁ ଯିବେ, ତା ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଅପ୍ ନମ୍ବର ଅଛି, ମୋତେ ହ୍ୱାଟ୍ସଅପ୍ କରିବେ, ମୁଁ ଆପଣଙ୍କ ସହିତ ଯୋଗାଯୋଗ କରିବି। ଆପଣଙ୍କୁ PDF plan ଯାହା ଅଛି ତା'ର ସବୁ ପଠେଇବି, ଆପଣମାନଙ୍କୁ ସବୁ କହିଦେବି ତା'ର ପ୍ଲାନ୍ ପ୍ରୋଫାଇଲ୍ ଯାହା ସବୁ ଅଛି। ତାପରେ ଆପଣମାନେ ଯୋଡ଼ି ହେଇପାରିବେ ଆମ ସହିତ ସାମିଲ ହେଇକି ଆପଣ ଆମେ ଯେମିତି ଇନକମ୍ କରୁଛୁ ଆ ମାଧ୍ୟମରେ, ଆପଣ ବି ସେମିତି ଇନକମ୍ କରିପାରିବେ। ବେସିକାଲି ମୁଁ ସୋସିଆଲ୍ ୱାର୍କ କରେ, କାହିଁକିନା ଯେଉଁମାନେ ଗରିବ ଗୁରୁବା ରୋଗୀ ଆସନ୍ତି SCB ବଡ଼ ମେଡ଼ିକାଲରେ, ମୁଁ ସେମାନଙ୍କୁ ସାହାଯ୍ୟ ସହଯୋଗ କରେ। ମୋର ଯେଉଁଟା ନ୍ୟୁଜ୍ରେ ବାହାରିଥିଲା ଭିଡ଼ିଓ, ଯଦି ଆପଣମାନେ ଦେଖିଥିବେ, କିଏ ଦେଖିଥିବେ, ମନେ ରଖିଥିବେ, ମୁଁ ହେଲି ଗୋକୁଳି। ତେଣୁକରି ମୁଁ ସୋସିଆଲ୍ ୱାର୍କ ଯେଉଁ କରେ, ମୋର ଯାହା ରହିଛି ପ୍ରଫେସନ୍, ମୁଁ ସେଇ ପ୍ରଫେସନ୍ରୁ ଯାହା ଇନକମ୍ କରେ, ତା ଦେହରୁ କିଛି ସଞ୍ଚୟ କରେ। ସେ ସଞ୍ଚୟରୁ ଛୋଟିଆ ମୋଟିଆ ସବୁ ସାହାଯ୍ୟ ସହଯୋଗ ସୋସିଆଲ୍ ୱାର୍କ ମାଧ୍ୟମରେ, କାହାକୁ ମେଡ଼ିସିନ ନାହିଁ, କ'ଣ ନାହିଁ, ଏସବୁ ଜିନିଷ କରେ ବା ଦିଏ। ଏଇଥିରେ ଯଦି ଆପଣମାନେ ସାମିଲ ହେବାକୁ ଚାହୁଁଛନ୍ତି, ନିହାତି ମୋତେ ହ୍ୱାଟ୍ସଅପ୍ ନମ୍ବର ମୋର ଦେଇଛି ଏ ଭିଡ଼ିଓର ଡେସ୍କ୍ରିପସନ୍ରେ, ଆପଣମାନେ ମୋତେ ଯୋଗାଯୋଗ କରିବେ, ମୋ ସହିତ ଯୋଡ଼ି ହେବେ। ଆମେ ଆଗେ କିଛି ଇନକମ୍ କରିବା ଆଉ ତା ମାଧ୍ୟମରେ ଆମେ ଲୋକମାନଙ୍କର କିଛି ସେବା ମଧ୍ୟ କରିବା। କାରଣ ଆଜିକା ଡେଟ୍ରେ ଦେଖନ୍ତୁ, ଯାହା କରିବାକୁ ଗଲେ ସମସ୍ତଙ୍କୁ ପଇସା ଦରକାର। ଯଦି ଆପଣଙ୍କ ପାଖରେ ପଇସା ନାହିଁ, ତାହେଲେ ଆପଣ କରିବେ କ'ଣ? ବହୁତ ସାରା ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ବି ମୋତେ ଦେଖୁଛନ୍ତି ଏ ଭିଡ଼ିଓ ମାଧ୍ୟମରେ, ଆପଣ ଯାଇକରି ମୋର ଏଇ ଆଇଡ଼ିରେ ଦେଖନ୍ତୁ ୟୁଟ୍ୟୁବରେ, ମୋର ଡେସ୍କ୍ରିପସନ୍ରେ ମୋର ମୋବାଇଲ୍ ନମ୍ବର ମିଳିବ, ମୋତେ ନିହାତି କଣ୍ଟାକ୍ଟ କରନ୍ତୁ। କାରଣ ଏ ଅନଲକ୍ ଲାଇଫ୍ରେ ଯୋଡ଼ି ହୁଅନ୍ତୁ, ପ୍ରବଳ ମାତ୍ରାରେ ଆପଣମାନେ ପଇସା ରୋଜଗାର କରିପାରିବେ। ଆପଣମାନେ ପଇସା ରୋଜଗାର କରିବା ସହିତ ଆପଣମାନଙ୍କର ଯେଉଁ ସାଙ୍ଗସାଥି ନିୟର ଡିଅର୍ ଅଛନ୍ତି, ସେମାନଙ୍କୁ ବି ବହୁତ ବଢ଼ିଆ ରୋଜଗାରକ୍ଷମ କରାଇ ପାରିବେ ଆଉ ବହୁତ ବଢ଼ିଆ ସୁଯୋଗଟେ ଆପଣ ତାଙ୍କୁ ଦେଇପାରିବେ। ହଁ, ଆପଣମାନେ ଯେଉଁମାନେ ବି ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, ବହୁତ ସାରା ଲୋକ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଭିଡ଼ିଓର କମେଣ୍ଟରେ ନିହାତି ଲେଖିବେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଆଜି ପାଇଁ ମୁଁ ଏଇଠି ରହୁଛି। ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହିଲି।